ଧୀରୋଦନ୍ୱତ ପ୍ରଦେଶେ ଶୁଚିମଣି ବିଲସତ୍ ସୈକତେ ମୌକ୍ତିକାନାं ମାଳାକ୍ଲୃପ୍ତାସନସ୍ଥଃ ସ୍ଫଟିକମଣିନିଭୈः ରର୍ଚିତୈः ମଣ୍ଡିତାଙ୍ଗଃ ରଭ୍ରୈः ଶୁଭ୍ରୈରଦଭ୍ରୈः ସୁପରିବିରଚିତୈः ମୁକ୍ତପୀୟୂଷପାତ୍ରୈः ସାନନ୍ଦିନଃ ପୁନିୟାଦରିନଳିନ ଗଦା କମ୍ବୁପାଣି ମୁକୁନ୍ଦ। ଆପଣ ଦେଖୁଛନ୍ତି ଏଇ ଯେଉଁ ଇ ନ୍ୟୁଜ୍ ମାଧ୍ୟମରେ ଇ ସମସ୍ତ ସୁନାବେଶର ଅଗଣିତ ଜନତାମାନଙ୍କୁ ମୋର ଗଭୀର ଅନ୍ତରର ଗଭୀରତମ ପ୍ରଦେଶରୁ ଇଏ ଶ୍ରଦ୍ଧା, ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆଜି ହେଉଛନ୍ତି ଆଷାଢ଼ ଶୁକ୍ଳ ଏକାଦଶୀ, ଯାହାକୁ ହରିଶୟନ ଏକାଦଶୀ କୁହନ୍ତି। ମହାପ୍ରଭୁଙ୍କର ଆଜି ରାଜରାଜେଶ୍ୱର ବେଶ। ଆଜି ଦେଖନ୍ତୁ ଏ ଶ୍ରୀଖଣ୍ଡ ଖଣ୍ଡଶାଳର ଗଗନ ପବନ, ସମସ୍ତେ ଆଜି ଆନନ୍ଦିତ ହେଉଛନ୍ତି। କାହିଁକି ନା ମହାପ୍ରଭୁଙ୍କୁ ରାଜବେଶରେ ଆଜି ଦର୍ଶନ କରିବେ। ଏପଟରେ ଦେଖନ୍ତୁ, ଆଜି ସକାଳ ପ୍ରତ୍ୟୁଷରୁ ମହାପ୍ରଭୁଙ୍କର ଦିବ୍ୟ ମଙ୍ଗଳ ଆଳତୀ ଉଠିଥିଲା। ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ମଇଲମ ତଡ଼ପ ଲାଗି ଅବକାଶ ନୀତି ହୋଇଥିଲା। ଅବକାଶ ନୀତି ପରେ ମହାପ୍ରଭୁଙ୍କର ବେଶ ସମ୍ପାଦିତ ହେବ। ବେଶ ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଲାଗି ହେବେ। ଗୋପାଳ ବଲ୍ଲଭ ଉଠିବା ପରେ ମହାପ୍ରଭୁଙ୍କର ପୁଣି ମଇଲମ ହେବେ। ମଇଲମ ପରେ ମହାପ୍ରଭୁଙ୍କର ଇଏ ସର୍ବାଙ୍ଗ ହେବେ। ମହାସ୍ନାନ, ଯାତ୍ରାଙ୍ଗୀ ମହାସ୍ନାନ ପରେ ସର୍ବାଙ୍ଗ ହେବେ। ସର୍ବାଙ୍ଗ ପରେ ମହାପ୍ରଭୁଙ୍କର ଇଏ ଯେଉଁ ବେଶ ପୁଣି ଅନୁଷ୍ଠିତ ହେବେ। ଇଏ ବେଶ ପରେ ମହାପ୍ରଭୁଙ୍କର ଦ୍ୱିପହର ଧୂପ ଲାଗିବେ। ଦ୍ୱିପହର ଧୂପ ଉଠିବା ପରେ ମହାପ୍ରଭୁ ପୁଣି ମଇଲମ ହେବେ। ଏବଂ ଇଏ ଯେଉଁ ବଡ଼ ତଡ଼ାଉ ବେଶ, ଯାହାକୁ ସୁବର୍ଣ୍ଣ ବେଶ କୁହାଯାଆନ୍ତି, ରାଜରାଜେଶ୍ୱର ବେଶ କୁହାଯାଆନ୍ତି, ରାଜରାଜେଶ୍ୱର ବେଶରେ ମହାପ୍ରଭୁ ଭୂଷିତ ହେବେ। କୁହାଯାଆନ୍ତି ଇଏ ମହାପ୍ରଭୁ ହେଉଛନ୍ତି ସାକ୍ଷାତ ରାଜାଧି ରାଜା ରାଜେଶ୍ୱର। ତେଣୁ ସର୍ବେଷାಂ ସର୍ବଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ଆପଣ ଦେଖନ୍ତୁ, ଯେଉଁ ପୁରୁଷୋତ୍ତମ କ୍ଷେତ୍ର ଅଛନ୍ତି ଏଠି, ଇଏ ରାଜାଧି ରାଜକ୍ଷେତ୍ର। ତେଣୁ ଇଏ କ୍ଷେତ୍ର ମଧ୍ୟ ରାଜା, ମହାପ୍ରଭୁ ମଧ୍ୟ ରାଜା। କାହିଁକି ନା ଆମେ ଆଲୋଚନା କରୁଥିଲେ ପୂର୍ବରୁ, ମହାପ୍ରଭୁ ଦୈନିକ ଯେଉଁ ଫୁଲ ସଜେଇ ହୁଅନ୍ତି, ଇଏ ପ୍ରାୟତଃ ଲକ୍ଷ ଲକ୍ଷ ଟଙ୍କାର ଫୁଲ ମଧ୍ୟ ମହାପ୍ରଭୁ ସଜେଇ ହୁଅନ୍ତି। ଆଜି ସେଇ ତୁଳନାରେ ଆପଣ ଗୋଟେ କଳନା କରନ୍ତୁ, ମହାପ୍ରଭୁ କେତେ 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 ସୁନାରେ ବିଭୂଷିତ ହେବେ। ତେଣୁ ଇଏ ଯେଉଁ ବଡ଼ ତଡ଼ାଉ ବେଶ ଅଛନ୍ତି, ଏ ବଡ଼ ତଡ଼ାଉ ଯିଏ ସେବକ ଅଛନ୍ତି, ଇଏ ସେବକଙ୍କ ଆଜ୍ଞାରେ ଇଏ କପିଳେନ୍ଦ୍ର ଦେବ ଦାକ୍ଷିଣାତ୍ୟ ବିଜୟ କରି ଯେଉଁ ବିପୁଳ ପରିମାଣରେ ସୁବର୍ଣ୍ଣ ଆଣିଥିଲେ, ଏଇ ସୁବର୍ଣ୍ଣରେ ମହାପ୍ରଭୁ ଆଜି ସଜ୍ଜିତ ହେବେ। ଶାସ୍ତ୍ର କୁହନ୍ତି, ଏଇ ସୁବର୍ଣ୍ଣ ମୁହୂର୍ତ୍ତରେ ସୁବର୍ଣ୍ଣ ବେଶକୁ ଯିଏ ରଥ ଉପରେ ଦର୍ଶନ କରନ୍ତି, ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ନିଉଛାଳି ହେଇ ସମର୍ପିତ ଭାବରେ ମହାପ୍ରଭୁଙ୍କୁ ଯିଏ ଦର୍ଶନ କରନ୍ତି, ଭୂଠାରୁ ଭୂମା ପର୍ଯ୍ୟନ୍ତ, ସୁନ୍ଦରାଚଳରୁ ମନ୍ଦରାଚଳ ପର୍ଯ୍ୟନ୍ତ, ଜୀବଠାରୁ କୀଟ ପର୍ଯ୍ୟନ୍ତ ସମସ୍ତେ କୃତକୃତ୍ୟ ହୋଇ ଅକ୍ଷୟ ପୁଣ୍ୟ ଲାଭ କରନ୍ତି। ଜୟ ଜଗନ୍ନାଥ। କପିଳେନ୍ଦ୍ର ଦେବ ଯେତେବେଳେ ଏଇ ଦାକ୍ଷିଣାତ୍ୟ ବିଜୟ କରି ବିପୁଳ ପରିମାଣରେ ସୁବର୍ଣ୍ଣର କିରୀଟ ଇତ୍ୟାଦି ଇତ୍ୟାଦି ଆଣିଲେ, ଇଏ ମହାପ୍ରଭୁଙ୍କର ଇଏ ଯେଉଁ ଅଛନ୍ତି, ମହାପ୍ରଭୁଙ୍କର ଦିବ୍ୟ ଘରେ ୟାକୁ ଗୋଟେ ସୁରକ୍ଷିତ ଭାବରେ ରଖାଯାଇଥିଲା। ତାପରେ ବଡ଼ ତଡ଼ାଉ ଯେଉଁ ଅଛନ୍ତି ସେବକ, ଏ ସେବକଙ୍କର ମନ୍ଦିର ଭିତରେ ଚାରିଥର ମହାପ୍ରଭୁ ସୁବର୍ଣ୍ଣ ବେଶ ହୁଅନ୍ତି। ତେଣୁ ଏ ବଡ଼ ତଡ଼ାଉ ମହାପ୍ରଭୁଙ୍କୁ ନେଉଛାଳି ହେଲେ, କହିଲେ, ମହାପ୍ରଭୁ, ଆପଣଙ୍କୁ ମୁଁ ରଥ ଉପରେ ଆମେ ସମସ୍ତେ ଦେଖୁଛୁ, ମନ୍ଦିର ଭିତରେ ଦେଉଳ ଭିତରେ ସମସ୍ତେ ଦେଖୁଛୁ, କିନ୍ତୁ ରଥ ଉପରେ ଥରେ ଆପଣଙ୍କୁ ସୁବର୍ଣ୍ଣ ବେଶରେ ଦେଖିବାକୁ ଭକ୍ତମାନେ ଚାହୁଁଛନ୍ତି। ସେଇ ପରଠାରୁ ବଡ଼ ତଳାଇକୁ ସ୍ୱପ୍ନାଗତ ହେଲା। ସେଇ ଦିନଠାରୁ ଏ ମନ୍ଦିର ପ୍ରଶାସନ ସାହାଯ୍ୟରେ ବଡ଼ ତଡ଼ାଉ ବେଶ ହୁଅନ୍ତି ବା ସୁବର୍ଣ୍ଣ ବେଶ ହୁଅନ୍ତି। ଆପଣ ଜାଣିଥାନ୍ତି, ଏଇ ଯେଉଁ ସକାଳ ଧୂପ ଉଠିବେ, ସକାଳ ଧୂପ ପରେ ମଧ୍ୟାହ୍ନ ଧୂପ ଉଠିବେ, ମଧ୍ୟାହ୍ନ ଧୂପ ଉଠିବା ପରେ ସନ୍ଧ୍ୟା ଧୂପ ଉଠିବେ, ସନ୍ଧ୍ୟା ଧୂପ ଉଠିବା ପରେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ହୋଇଥାନ୍ତି।